ବୋଲ ମାନୁନି କରୋନା, ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ସର୍ବାଧିକ ପ୍ରଭାବିତ 9ଟି ରାଜ୍ୟର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଏହି 9ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ପ୍ରତିଟି ରାଜ୍ୟର କରୋନା ମୁକାବିଲା ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ 6ଟି କଥା ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ମୁକାବିଲାରୁ ଯାହା ଶିଖିବାକୁ ମିଳିଛି ତାହା କଡ଼ାକଡ଼ି ପାଳନ କରାଯାଉଛି। ବ୍ୟବସ୍ଥିତ ଢଙ୍ଗରେ କଣ୍ଟେନମେଣ୍ଟ ନୀତି ଲାଗୁ କରାଯିବା ସହ ଯୋଜନାବଦ୍ଧ ଭାବେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ରାଜ୍ୟଗୁଡ଼ିକରେ ଅଧିକ ନମୁନା ପରୀକ୍ଷଣ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ପରାମର୍ଶ ଦେଇଛି। ଗତ କିଛି ଦିନ ହେଲା ଓଡ଼ିଶାରେ ଦୈନିକ ସଂକ୍ରମଣ ସଂଖ୍ୟା 1000ରୁ ଅଧିକ ରହୁଛି। ଏହାର ପ୍ରମୁଖ କାରଣ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ିଛି। 2 ଦିନ ହେଲା 11,000ରୁ ଅଧିକ ଟେଷ୍ଟିଂ ହେଉଛି।